ଠିକ ଅଛି, ଦିଅ ଟିକେ। ରହ ରହ ରହ।
ହାଇ ସାଙ୍ଗମାନେ, welcome କରୁଛୁ।
ସାଙ୍ଗମାନେ, ତ ଆମେ ମାନେ ବର୍ତ୍ତମାନ କିଛି ଷ୍ଟାର୍ଟ ଇଏ ନାହିଁ, ମାନେ welcome.
Intro କିଛି ନାହିଁ।
ଜଷ୍ଟ ଆମେ ବାହାରିଛୁ ବର୍ତ୍ତମାନ ଗୋଟେ ଜାଗାକୁ ଦର୍ଶନ କରିବା ପାଇଁ।
ବହୁତ ଦିନ ପରେ ଯାଉଛୁ ଆମେ।
କୋଉଠିକି ଯାଉଛୁ, କଣ କରୁଛୁ, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗକୁ ଦେଖିବେ।
ଭିଡିଓ stay tuned ରୁହନ୍ତୁ।
Okay, stay tune.
ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଚାଲନ୍ତୁ ଯିବା, ଚାଲୋ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏବେ ଗେସ୍ କରିକି ପହଞ୍ଚି ଯାଉଥିବେ, ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଏଇଟା କ'ଣ ଆଣିଲୁ?
ବଟର ବାଲା ପଟାଟୋ ଚିପ୍ସ।
ବଟର ବାଲା ପଟାଟୋ ବିସ୍କୁଟ। ହଁ। ଆସିକି ଫାଇନାଲି ପୁରୀରେ ଏଣ୍ଟ୍ରି କରିଦେଲୁ। ବର୍ତ୍ତମାନ ଆମେ ସାଙ୍ଗମାନେ ବଡ଼ଦାଣ୍ଡ ରୋଡ଼ରେ ଚାଲିଛୁ ଆଉ ବର୍ଷା ବି ଟିକେ ଟିକେ, ସାଙ୍ଗମାନେ, ବର୍ଷା ବି ଟିକେ ଟିକେ ପକେଇ।
ଆମେ ଏବେ ଆସି ପହଞ୍ଚିଲୁ।
ଚାଲ ଯିବା ବିଚ୍, ଟିକେ ବୁଲାବୁଲି କରିବା। ତ ଗାଡ଼ି ଏଇଠି ପାର୍କ କରାହେଇଗଲା, ଚାଲନ୍ତୁ ଯିବା ବିଚ୍। ମୁଁ ପୁରା ଚୁଟିକି ମୋଡ଼ି ଦେଇଛି, କାହିଁକିନା ଯେଉଁ ଭଳିଆ ପବନ ହେଉଛି, ଚୁଟି ପୁରା ଡ୍ୟାମେଜ୍ ହେଇଯିବ। ଆମେ ଫାଇନାଲି ବିଚ୍ରେ। ବର୍ଷାଟା କରିକି ବେକାର କଲାଣି। ବର୍ଷାଟା ଟିକେ ଟିକେ ହେଲାଣି ଯେ, ଦେଖୁନାହାନ୍ତି କେମିତି ବର୍ଷା ହେଲାଣି ଟିକେ ଟିକେ।
ଦେଖନ୍ତୁ ଓଟ, କ୍ୟାମେଲ।
ତ ବର୍ଷାଟା।
ଚା କେମିତି ଲାଗୁଛି? ଠିକ ଅଛି, ଦିଅ ଟିକେ। ରହ ରହ ରହ।
ଆଉ
ଏଇ ଅଧଘଣ୍ଟା ଘଣ୍ଟେ ହେଲା।
ହଁ, ଏବେ
ଆମେ ତ ତଳକୁ ଆସି ଏଣ୍ଟ୍ରି କରୁଛୁ ସେଠାରେ ଆଜ୍ଞା ଆରମ୍ଭ।
ଏଣ୍ଟ୍ରି କଲେ, ହଁ, ଜଷ୍ଟ ଏଣ୍ଟ୍ରି କଲାରୁ ହିଁ ହେଇଛି ଆଉ।
କଣ ହେଲା?
ଯୋଉ ଲହରୀ ଆଉଛି।
କୋଉ ଭଳିଆ ପବନ ହେଉଛି ଫ୍ରେଣ୍ଡ, ଦେଖିପାରୁଥିବେ। ଆମେ ଏଠି ପୁରୀରେ ଏଠି ବର୍ତ୍ତମାନ ଝାଲମୁଢ଼ି ଖାଇଲୁ, ଚାହା ଜଷ୍ଟ ପିଇଲୁ। କିନ୍ତୁ ବର୍ଷା ହେଉଛି ପ୍ରବଳ ଜୋରେ, ବର୍ଷା ପକଉଛି, ପବନ ସେଇଭଳିଆ ବି ପୁରା ଜୋରେ ହେଉଛି। ଏଠି ଘୋଡ଼ା ଆଉ ସମୁଦ୍ର ଆଜି ଟିକେ ବହୁତ ଅଶାନ୍ତ। ମନ୍ଦିରକୁ ଯାଇନୁ, ବର୍ତ୍ତମାନ ଯିବୁ। ଗୋଟେ ସାଙ୍ଗକୁ ବା ସାଙ୍ଗ ଅଛି, ମାନେ ଭିତରେ ପୁରୀ ମାନେ ଯେଉଁ ଅଛନ୍ତି ପୁରୀ ପଣ୍ଡା, ଯେଉଁ ଗୋଟେ ସାଙ୍ଗ ଗୋଟେ ଅଛି ପୁରୀ ପଣ୍ଡା, ତ ତାକୁ କହିଛି ମୋତେ ମନ୍ଦିର ଭିତରେ ଏଣ୍ଟ୍ରି କରିବା ପାଇଁ। ତ ଦେଖାଯାଉ, ପବନ ତ ଜୋରେ ହେଉଛି। 6ଟା ବେଳେ ଏଣ୍ଟ୍ରି କରିବ ବୋଲି କହିଥିଲା, କିନ୍ତୁ ବର୍ତ୍ତମାନ ଏବେ ଯେହେତୁ 5ଟା ହେଇଛି, ମୁଁ ଭାବିଲି ଘଣ୍ଟେ ଭିତରେ ସି ବିଚ୍ ବୁଲିଯିବୁ, କିନ୍ତୁ ବୁଲି ହେବନି। ଯେଉଁ ଭଳିଆ ବର୍ଷା ଷ୍ଟାର୍ଟ ହେଇଗଲାଣି, ତା ସହିତ ପବନ ବି ବହୁତ ଜୋରେ ପବନ ହେଉଛି, ରହିହେବନି, ପଳେଇବୁ, କାରଣ ବହୁତ ଜୋରେ ପବନ ହେଉଛି, ସିରିୟସ୍ ପବନ ପୁରା ହେଉଛି। ମତେ ଲାଗୁଛି ପୁରା ବାତ୍ୟା ଭଳିଆ ପବନ ଆସିଲାଣି ଆଉ ମେଘ ବି ସେଭଳିଆ ହବ, ଜୋରେ ଛେଚୁ ପୁରା ଲାଗୁଛି। କ୍ୟାମେରାରେ ପଡ଼ିଗଲାଣି।
ଏଟା ସାଙ୍ଗମାନେ ଘୋଡ଼ା।
ଦିଅ। ପବନ କେମିତି ହଉଛି?
ବେକାର।
ଆଁ, ପବନ କେମିତି ହଉଛି ନା?
ଭଲ ହଉଛି।
ହୁଁ?
ଭଲ ହଉଛି, କିନ୍ତୁ ବୁଲି ହଉନି।
ହଁ, ଓଟ ବସି ପଡ଼ିଲା। ଯେତେ ପବନ ଓଟର କିଛି ହବନି, ଯେତେ ପବନ ଓଟର କିଛି ହବନି। ଓକେ, ଚାହା ଆଉ ଝାଲମୁଢ଼ି ଖାଇକି ଆମେ ପଳେଇବା ବର୍ତ୍ତମାନ, ସିଆଡ଼କୁ ଟିକେ ପଳେଇବା ଆଉ। ଓକେ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଠାକୁରଙ୍କ ବର୍ତ୍ତମାନ ବାନା ଚେଞ୍ଜ ହେଉଛି। ତେଣୁକରି ମୁଁ ବର୍ତ୍ତମାନ ଜୁମ୍ କରିକି ଦେଖାଉଛି ଠାକୁରଙ୍କ ବାନା କେମିତି ଚେଞ୍ଜ କରୁଛନ୍ତି। ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ଏଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଖସିଲେ ତଳକୁ, ବର୍ତ୍ତମାନ ଖସିଲେ।
ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ଆପଣଙ୍କୁ ଲାଇଭ୍ ଦେଖାଉଛି। ବାନାକୁ ସବୁ ବାନ୍ଧିଲେ, ବାନ୍ଧି ବୁନ୍ଧିକି ସବୁ ତଳକୁ ଧରିକି ଆସିବେ ବର୍ତ୍ତମାନ। ଆଉ ଯାହା ଯୋଉଟା ନୂଆ ବାନା, ସେଗୁଟା ବି ଲଗା ହବ। ଦେଉଳ ଉପରେ ଦେଖିପାରୁଥିବେ ପତିତ ପାବନ ବାନା କେମିତି ଉଡ଼ୁଛି। ଆମେ ଆସୁ ଆସୁ ଅତି ସୁନ୍ଦର ଦୃଶ୍ୟ ପ୍ରଭୁଙ୍କର। ବର୍ତ୍ତମାନ ପ୍ରଭୁଙ୍କ ମନ୍ଦିର ଭିତରକୁ ଯିବା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଦେଖିପାରୁଥିବେ, ତଳକୁ ବର୍ତ୍ତମାନ ଖସିଲେ, ଖସୁଛନ୍ତି ତଳକୁ ବର୍ତ୍ତମାନ। ଦେଖନ୍ତୁ, ଧରିକି କେମିତି ଖସୁଛନ୍ତି ତଳକୁ। ତଳକୁ କେମିତି ଧରିକି ଖସୁଛନ୍ତି ଦେଖିଲେ।
ପତାକା କାଲି ଯେମିତି ଚେଞ୍ଜ ହଉନଥିଲା, ସେଇଭଳିଆ ଚେଞ୍ଜ। ପତାକା ଚେଞ୍ଜ ହଉନଥିଲା।
ଦେଖିପାରୁଥିବେ, ଏଠି ତଳକୁ ଖସୁଛନ୍ତି ଧୀରେ ଧୀରେ। ପୁରା ଛୋଟ ଛୋଟ ଦେଖାଯାଉଛି। କେତେ ଦୂରରେ ଦେଖନ୍ତୁ, କେତେ ଦୂରରେ ଅଛି ଏଠି ମନ୍ଦିର। ମନ୍ଦିର ବହୁତ ଦୂରରେ ଅଛି। ଆଉ ଥରେ ଜୁମ୍ କରୁଛି।
ସବୁଦିନ ଚେଞ୍ଜ କରୁଛି।
ଦେଖିପାରୁଥିବେ କେତେ ଲୋକ ବଡ଼ଦାଣ୍ଡରେ, କେତେ ଲୋକ ଦେଖିପାରୁଥିବେ ଏଠି। ଓକେ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କେଉଁଠି ଅଛୁ କହିବି? ଦେଖନ୍ତୁ ପଛପଟେ ମୋର ପଶ୍ଚିମ ଦ୍ୱାର ପଟେ ଅଛୁ। ଠିକ୍ ଅଛି, ତ ଠାକୁରଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯିବୁ। ତ ବହୁତ ଦିନ ପରେ ଆସିଲି ପୁରୀ, ଆଉ ଚାରିପାଖ ତକ ବହୁତ ସାରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ମାନେ ପୁରା ପାର୍କ ଭଳିଆ ମନ୍ଦିର ଫନ୍ଦିର ହେଇକି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ଚାରିପାଖ। ଆଗରୁ ଯେମିତି ଅସନା ମସନା ଦେଖାଯାଏ, ହଁ, ପୁରା କ୍ଲିନ୍ ଅଛି। ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଦର୍ଶନ କରିବା, I am so excited. ତ ଦେଖିପାରୁଥିବେ, ଏ ଦୁଇ ଜଣ ବ୍ୟକ୍ତି ବି ଚାତକ ପରି ଅନେଇ ରହିଛନ୍ତି। ହଁ? ପ୍ରବେଶ କରିବା ପାଇଁ ଚାତକ ଭଳି ଅନେଇ ରହିଛନ୍ତି। ଦେଖିପାରୁଥିବେ ଏଠି ମନ୍ଦିର। ତ ମନ୍ଦିରକୁ ବର୍ତ୍ତମାନ ଯିବା ପଶ୍ଚିମ ଦ୍ୱାର ପଟେ।
ଆଉ ଦର୍ଶନ ଭଲରେ ହେଇଗଲା?
ପ୍ରଭୁଙ୍କ ଦର୍ଶନ ପ୍ରଭୁଙ୍କ ଦୟାରୁ ବଢ଼ିଆ, ବହୁତ ବଢ଼ିଆ ହେଲା।
ଆଉ ଅଭଡ଼ା ବି ଖିଆ ହେଲା, ଦର୍ଶନ ବି ହେଲା ସବୁ। ଫୋନ୍ ଲଗେଇନ ପୁଅ। ହଉ, ଏବେ ଆମେ ବାହାରିବୁ। ଏବେ ଚାଲ ସାଙ୍ଗମାନେ, ଆମେ ବାହାରିବା, ଘରକୁ ଯିବା। ଟାଇମ୍ 7:15 ହେଇଗଲାଣି।
ଏବେ ଆସିଲି ମନ୍ଦିର ବାହାରୁ।
ତ ଚାଲ। ହଁ। ଆମେ ଏବେ ସାଙ୍ଗମାନେ ବଡ଼ଦାଣ୍ଡ ରୋଡ଼ରେ ଚାଲିଲୁ ଘରକୁ, କାରଣ ଟାଇମ୍ ଆସି ପାଖାପାଖି ରାତି 8ଟା ହେଇଗଲାଣି। ଏବେ ଚାଲନ୍ତୁ ଯିବା। ଆଉ ଏଇଭଳିଆ କିଛି ଅଛି ବଡ଼ଦାଣ୍ଡର ଭ୍ୟୁ। ଯଦି ଭିଡ଼ିଓଟା ଆଜିର ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଷ୍ଟେ ଟ୍ୟୁନ୍। ବାଟରେ ଗଲାବେଳେ ଆଉ କ'ଣ କ'ଣ କରୁଛୁ, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ।